ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଯଦି ଆମେ ଯେଉଁ ଗୋ ସେବକମାନେ ବା ଗୋପୁତ୍ରମାନେ ଚେଷ୍ଟା କରୁଛନ୍ତି ଓଡ଼ିଶା ମାନେ ଭାରତରେ ଗୋମାତାଙ୍କୁ ରାଷ୍ଟ୍ରମାତା ବୋଲିକି ଘୋଷଣା କରାଯାଉ। ଭାଇ, ମୋର ଏବେ ଖାଇବାକୁ ଦେଲାବେଳେ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା, ମାନେ ଗୋଟେ ଚିନ୍ତାଧାରା ଆସିଲା। ଭାଇ, ଆମର ପରା ମହାତ୍ମା ଗାନ୍ଧୀ ହେଉଛନ୍ତି ରାଷ୍ଟ୍ରର ପିତା। କଂଗ୍ରେସ ତାଙ୍କୁ ଦେଇଛି ଏ ପଦବୀଟା, ମାନେ ଆଖ୍ୟାଟା। କିନ୍ତୁ ଭାଇ, ମୁଁ ଭାବୁଛି ବୋଧେ କାଗଜପତ୍ର ହେଇନାହିଁ ବୋଧେ ସମ୍ବିଧାନରେ ସେମିତି କିଛି ଯେ ମହାତ୍ମା ଗାନ୍ଧୀ ହେଉଛନ୍ତି ଆମ ଭାରତର ରାଷ୍ଟ୍ରପିତା। ଭାଇ, ଯଦି ଭାରତର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ତ ଗୋମାତା ରାଷ୍ଟ୍ରମାତା କେମିତି ହେବେ? ଏ ବିଷୟରେ ଟିକେ ଚିନ୍ତା କରନ୍ତୁ ଭାଇମାନେ, ହିନ୍ଦୁମାନେ ଚିନ୍ତା କରନ୍ତୁ। ଆଉ ଯେଉଁ ଆପଣମାନେ ଯେଉଁ ଧର୍ମ ଧରିକି ବସି, ଏ ଜାତି ଧରିକି ବସିନାହାନ୍ତି, ସେ ଜାତିବାଲା ବି ଭାବ। ଭାଇ, କେଡ଼େ ବଡ଼ ଭୁଲ ହେଇଛି ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ଘୋଷଣା କରାଯାଇକି। ଭାଇ, ଭାରତ ଆମର ମାତା ବା, ଆମେ କହୁଛନ୍ତି ଭାରତ ମାତା କି ଜୟ, ଗୋ ମାତା କି ଜୟ। ଯଦି ଭାରତ ମା ଗୋ ମା ହେଲେ ମାତା, ତ ଗାନ୍ଧିଜୀ କେମିତି ହେଇଗଲେ ପିତା? କ'ଣ ଭାଇ, ଚିନ୍ତା କରନ୍ତୁ। ସମୟ ଆସିଯାଇଛି ବର୍ତ୍ତମାନ ଆଇନ କାନୁନକୁ ବଦଳାଯାଉ। ଦେଶ ସ୍ୱାଧୀନତା ହେଲା ବେଳେ ଯେଉଁ ଆଇନ କାନୁନ ଥିଲା ଦେଶରେ, ବର୍ତ୍ତମାନ ସେ ଆଇନ କାନୁନର ଆଉ ଭ୍ୟାଲୁ ନାହିଁ। ବର୍ତ୍ତମାନ ନୂଆ ଆଇନ କାନୁନ ଲାଗୁ କରାଯାଉ। ବର୍ତ୍ତମାନ ଭାଇ ସମୟ ପୁରା ଅଲଗା ପ୍ରକାର। ସେଥିପାଇଁ ମୁଁ ଅନୁରୋଧ କରୁଛି, ଦୟାକରିକି ଆଇନକି ବଦଳାଯାଉ। ଆମ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ବି ଆବାଜ ଉଠାନ୍ତୁ। ଖାଲି ପ୍ରଦୀପ ଭାଇ ଆପଣ ଭଲ କରୁଛନ୍ତି, ପ୍ରଦୀପ ଭାଇ ବହୁତ ତମେ ସାହସ ତୁମର ବହୁତ, ପ୍ରଦୀପ ଭାଇ ଇତ୍ୟାଦି ଇତ୍ୟାଦି। ଭାଇ, ଆପଣମାନେ ବି ପ୍ରଦୀପ ଭାଇ ଭଳିଆ ସାମ୍ନାକୁ ଆସନ୍ତୁ, ଆଗକୁ ଆସନ୍ତୁ, ଲଢ଼େଇ କରନ୍ତୁ, ଲିଡ଼ର ହେବାକୁ ଚେଷ୍ଟା କରନ୍ତୁ। କାହା ପଛରେ ରହିକି ଚାମଚାଗିରି କରିକି ମରିଗଲେ ମଣିଷ ଶରୀର ପାଇକି କିଛି ଲାଭ ହେବନି ଭାଇ, ମଲା ପରେ ଭାବିବ। ଓହୋ ଭାଇ, ରଖୁଛି। ଦେଖନ୍ତୁ ଆମର ପୁଷ୍ପରାଜ ମୁହଁ ଗଳେଇଲେଣି, ଆସିବେ ଭିତରକୁ ଖାଇବା ପାଇଁ। ହଉ ଭାଇ, ଜୟ ଶ୍ରୀରାମ, ହର ହର ମହାଦେବ। ଏବେ ଭାଇମାନେ ଆପଣମାନେ ବୁଝନ୍ତୁ, ଦେଶରେ କଂଗ୍ରେସ ଆମ ହିନ୍ଦୁମାନଙ୍କର ମାନେ କେତେ ଖେଳ କରିଛି, ଆମ ହିନ୍ଦୁମାନଙ୍କୁ କେତେ ମାନେ କ'ଣ ଭୁଲ ବାଟରେ ନେଇଛି, ଯାହାର ପରିଣାମ ବର୍ତ୍ତମାନ ଆମେମାନେ ଭୋଗୁଛନ୍ତି ହିନ୍ଦୁମାନେ ସାରା ଭାରତ ବର୍ଷରେ। ଜୟ ଶ୍ରୀରାମ, ଜୟ ଗୋମାତା, ଆଉ ଜୟ ହିନ୍ଦୁ ରାଷ୍ଟ୍ର ଭାରତ ମାତା।